ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କ ଦୀର୍ଘ ବର୍ଷ ଧରି ଜଳ ନିଷ୍କାସନ ସମସ୍ୟା ଲାଗି ରହିଛି। ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନଥିବାରୁ ବାରମ୍ବାର ଚାଷୀମାନେ କ୍ଷତି ସହୁଛନ୍ତି। ଏହାର ପ୍ରତିକାର ନିମନ୍ତେ ସେମାନଙ୍କ ଦୀର୍ଘ ଦିନର ଦାବିକୁ ସରକାର ଶୁଣିଛନ୍ତି। ଚାଷୀଙ୍କ ଜଳସେଚନ, ଜଳ ନିଷ୍କାସନ ଏବଂ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ ସରକାର ୧୬କୋଟି ୫୦ଲକ୍ଷ ୬୯ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି। ପୁରୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ, ଏହି ଡ୍ରେନେଜ ଜଗନ୍ନାଥପୁରଠାରୁ ଚିଲିକା ପର୍ଯ୍ୟନ୍ତ 3 କିଲୋମିଟର ଏବଂ କଙ୍କଡ଼ା ଦ୍ୱୀପଠାରୁ ଚିଲିକା ପର୍ଯ୍ୟନ୍ତ 3 କିଲୋମିଟର, ମାଛିଆ ଦିଆଣ୍ଡିଠାରୁ ଚିଲିକା 2.5 କିଲୋମିଟର ପର୍ଯ୍ୟନ୍ତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ 30,000ରୁ ଉର୍ଦ୍ଧ୍ୱ ଚାଷୀ ଏବଂ ମତ୍ସ୍ୟଜୀବୀମାନେ ଉପକୃତ ହେବେ। ଉତ୍ତମ ଜଳ ନିଷ୍କାସନ ସାଙ୍ଗକୁ ଏହି ଜଳାଶୟରେ ମତ୍ସ୍ୟ ଚାଷୀମାନେ ମାଛ ଚାଷ କରିପାରିବେ, ସୁବିଧାରେ ଚିଲିକାକୁ ଯାଇ ମାଛ ଧରିପାରିବେ। ଏହି ପ୍ରକଳ୍ପ କାମ ଶୀଘ୍ର ଆରମ୍ଭ ହେବ। ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ପ୍ରକଳ୍ପ କରିବାକୁ ଟଙ୍କା ମଞ୍ଜୁର କରିଥିବା ବେଳେ ପୁରୀର ଡ୍ରେନେଜ ବିଭାଗ ଏହି ପ୍ରକଳ୍ପ କାମ କରିବ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରନ୍ଧାପାଳା ବେହେରା, ଉପାଧ୍ୟକ୍ଷ ମାଳିନୀ ଦଳେଇ, ଜିଲ୍ଲା ପରିଷଦ ସଦସ୍ୟ ଜମ୍ବେଶ୍ୱର ସାହୁ, ପୂର୍ବତନ ଉପାଧ୍ୟକ୍ଷ ଯୁଧିଷ୍ଠିର ନାୟକ, ଯୁବନେତା ବିଜୟ ଦଳେଇଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ।
ଯାହାର ହରିଦାସ ଠାରୁ ସିଡିଏ ନାଳ ଭାୟା କୁସୁଭେଣ୍ଟି ଗ୍ରାମ ଡ୍ରେଜିଂ ଦ୍ୱାରା ନାଳ ଖନନ କରାଯିବ, ଯେଉଁଥିପାଇଁ 7 କୋଟି 85 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାର ପ୍ରମୁଖ ଭାବରେ ହରିଦାସ ଏବଂ କୁସୁଭେଣ୍ଟିର ଲୋକମାନେ ଏଥିରୁ ଉପକୃତ ହେବେ। ଏବଂ ଏଥିରେ 6ଟି ଗାଁ ଉପକୃତ ହେବ: କୁସୁଭେଣ୍ଟି ଏବଂ ଅଧାଗାଇ, ତାମିଳିକୁଦି, ଗୋଲରା, ହରିଦାସ, ମହାରାଜପୁର। ଏ ଗାଁ ଗୁଡ଼ିକ ଏଥିରେ ଉପକୃତ ହେବେ। ଏବଂ ଏଇ ଯେଉଁ ଜୁଆରିଆ ନାଳକୁ ଖନନ ହେବା ଦ୍ୱାରା ମାଛ ଚିଙ୍ଗୁଡ଼ି ଚାଷ ଅଧିକରୁ ଅଧିକ ହେଇପାରିବ। ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଦ୍ୱାରା ଏ କାର୍ଯ୍ୟ ହାତକୁ ନିଆଯାଇଛି। ଆର ବଜେଟ୍ ବ୍ୟବସ୍ଥା ଯଦିଓ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଯୋଗାଇ ଦିଆଯାଇଛି, କିନ୍ତୁ ଏହାର କାର୍ଯ୍ୟ ଡ୍ରେନେଜ୍ ବିଭାଗ ଦ୍ୱାରା ସମ୍ପାଦିତ ହେବ। ଏବଂ ଏଥିରେ ବ୍ରହ୍ମଗିରିର ଯେଉଁ ଆମର ଦୀର୍ଘ ଦିନର ସମସ୍ୟା ଥିଲା ଜଳସେଚନ, ଜଳ ନିଷ୍କାସନ ପାଇଁ, ଏଇ ଯେଉଁ ତଳ ଅଞ୍ଚଳ ଗୁଡ଼ିକ ମଧ୍ୟ ସୁରକ୍ଷା ପାଇପାରିବ।
Bureau report, J news.